ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new video. I know କି ଭିଡ଼ିଓ ଅପଲୋଡ଼ କରିବା ବହୁତ ହି ଲେଟ୍ ହେଇଗଲା, କାହିଁକିନା କାମ ବ୍ୟସ୍ତତା ଯୋଗୁଁ ମୁଁ ଟିକେ ଅପଡ଼େଟ୍ କରିପାରୁନଥିଲି। ସୋ ୟେସ୍, ଆଜି ଥିଲା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ସୁଟ୍। ଆଜ୍ ଅ ଚିଫ୍ ଗେଷ୍ଟ ମୁଁ ସେଠିକି ଯାଇଥିଲି। ସୋ ଏଇଠି ଆମେ ନେକଲେସ୍ ଦେଖୁଛୁ, କେଉଁଟା ଏ ଶାଢ଼ୀରେ ଯାଉଛି। ଆଣ୍ଡ ବହୁତ ସାରା ଏଇଟା ବି ଗୋଟେ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ଥିଲା। ମୁଁ କହିବି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସରେ ସବୁ କଲେକ୍ସନ୍ ପୁରା ୟୁନିକ୍ ଥାଏ, ବହୁତ ହି ଭଲ ଥାଏ ଆଣ୍ଡ ମୋତେ ତ ଭାରି ଭଲ ଲାଗେ। ଆଣ୍ଡ ଖାଲି ସେମାନଙ୍କର ପ୍ରଡ଼କ୍ଟ ନୁହଁ, ସେମାନଙ୍କର ସର୍ଭିସ୍ ବି ବହୁତ ହି ଭଲ। ସୋ ଏଇ ପିସ୍ଟା ମୁଁ ପିନ୍ଧିଥିଲି, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଫ୍ଟର that start ହେଇଯାଇଥିଲା କିଛି ଭିଡ଼ିଓ ଫଟୋ ସୁଟ୍। ଆଣ୍ଡ ଯେଉଁ ବ୍ୟାଙ୍ଗଲ୍ସ ବି ମୁଁ ପିନ୍ଧିଥିଲି, ତାର ଡିଜାଇନ୍ ବି ବହୁତ ଭଲ ହେଇଥିଲା। ଯେଉଁ ରିଙ୍ଗଟା ବି ମୁଁ ପିନ୍ଧିଥିଲି, ବହୁତ ୟୁନିକ୍ ପିସ୍ ଥିଲା। ସୋ ୟେସ୍, ଆପଣମାନେ ପଚାରିଥିଲେ ଏଇ ଶାଢ଼ୀଟା ମୁଁ କେଉଁଠୁ ପରଚେସ୍ କରିଛି। ଏଇଟା ଗୋଟେ ଅଫଲାଇନ୍ ଶାଢ଼ୀ, ସୋ ୟାର ଲିଙ୍କ୍ କୌଣସି ବି ନାହିଁ। ବହୁତ ଜଣ ତାରିଫ କରିଥିଲେ, ବହୁତ ଜଣ ଲିଙ୍କ୍ ବି ମାଗିଥିଲେ। ସୋ ସରି କି ମୁଁ ଲିଙ୍କ୍ଟା ଦେଇପାରୁନି, କାହିଁକିନା ଏଇଟା ଅଫଲାଇନ୍ରୁ ମୁଁ ପରଚେସ୍ କରିଥିଲି। ତାପରେ ଫାଇନାଲି ଆମର ସୁଟ୍ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ସମସ୍ତେ ଆସିଥିଲେ, ବିଭିନ୍ନ ମଡ଼େଲ୍ସ ମାନେ ଦେଖିପାରୁଥିବେ, ପଞ୍ଜାବୀ ବ୍ରାଇଡ୍ସ, ବେଙ୍ଗଲୀ ବ୍ରାଇଡ୍ସ, ମୁସଲିମ ବ୍ରାଇଡ୍ସ ଆଣ୍ଡ ବିଭିନ୍ନ ପ୍ରକାରର ଇନଫ୍ଲୁଏନ୍ସର ମାନେ ଆସିଥିଲେ। ତାଙ୍କର ଏଇଟା ଥିଲା ଆର୍ଟିଷ୍ଟ୍ରି ଶୋ ଗୋଲ୍ଡକୁ ନେଇକି। ଆଣ୍ଡ ଯେଉଁ ଆସୁଛି ବ୍ରାଇଡ଼ାଲ୍ ସିଜନ୍ ପାଇକି, ଆପଣମାନେ ଯଦି ଚାହୁଁଛନ୍ତି କି ଗୋଟେ ବହୁତ ଭଲ ବଜେଟ୍ରେ, ଏବେ ତ ସୁନା ରେଟ୍ ବହୁତ ହି ହାଇ ଅଛି, ବଟ୍ ଯଦି ଚାହୁଁଛନ୍ତି ଲାଇଟ୍ ୱେଟ୍ରେ କିଛି ବି ପରଚେସ୍ କରିବେ, ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ ଡେଷ୍ଟିନେସନ୍। ସୋ ଇଏ ସମସ୍ତଙ୍କର ଭଲ ପାଇବା, ବ୍ଲେସିଂସ୍ ଏମିତି ଥାଉ। ଆଣ୍ଡ ମୁଁ ଚେଷ୍ଟା କରିବି ମୋର କାମ ମାଧ୍ୟମରେ ସମସ୍ତଙ୍କୁ ଖୁସି କରିବା ପାଇଁକି। ଆଉ ଏଇ ପିସ୍ଟା ମୁଁ ଯେଉଁ ଧରିଥିଲି, ଏଇଟା ଗୋଟେ ନୂଆ ଡିଜାଇନର। କେମିତି ଲାଗୁଛି ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ମିଡ଼ିଆ ଭାଇ ଭଉଣୀମାନେ ଆସିଥିଲେ, ତାଙ୍କୁ ମୁଁ ବାଇଟ୍ସ ଦେଉଥିଲି। ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ତାପରେ ଷ୍ଟାର୍ଟ ହେଇଯାଇଥିଲା ର୍ୟାମ୍ପ ୱାକ୍। ର୍ୟାମ୍ପ ୱାକ୍ରେ ବି ମୁଁ ସେଇ ପିସ୍କୁ ପିନ୍ଧିଥିଲି। ଆଣ୍ଡ ଆପଣମାନେ କହିଥିଲେ ଇୟରିଂଟା ଦେଖାଯାଉନଥିଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ପିସ୍ଟା। ତାର ପୁରା ସେଟ୍ ମୁଁ ପିନ୍ଧିଥିଲି। ବ୍ରେସଲେଟ୍ ପିନ୍ଧିଥିଲି, ରିଙ୍ଗ ପିନ୍ଧିଥିଲି, ଇୟରିଂ ପିନ୍ଧିଥିଲି ଆଣ୍ଡ ନେକଲେସ୍ ପିନ୍ଧିଥିଲି। ତାପରେ ସବୁ ବ୍ରାଇଡ୍ସମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ସା ର୍ୟାମ୍ପ ୱାକ୍ ହେଲା। ତାପରେ ଫାଇନାଲି କେକ୍ କଟିଂ ହେଲା। ଏଇଠି ଥିଲେ ମଦନ ସାର୍, ଯିଏକି ପୁରା ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲେ। ଏଇଠି ଥିଲେ ପିଙ୍କି ମ୍ୟାଡ଼ାମ୍, ଯାହାକୁ ମୁଁ କେକ୍ ଦେଉଛି। ସିଏ ତ ବହୁତ ହି ଭଲ, କାହିଁକିନା ମୁଁ ଯେତେବେଳେ ବି ମାଲାବାରକୁ ଯାଏ, ସିଏ ପୁରା ବହୁତ ହି ବଢ଼ିଆ ସେ କଥାବାର୍ତ୍ତା ହୁଅନ୍ତି। ସମସ୍ତଙ୍କୁ ଆକ୍ଚୁଆଲି ବଢ଼ିଆ ସେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଆଣ୍ଡ ଏଇ ଜଣ ଭଉଣୀ, ତାଙ୍କ ନାଁଟା ମୁଁ ଭୁଲି ଯାଉଛି। ସେ ଯଦିଓ କହିଥିଲେ, ତାଙ୍କ ନାଁଟା ଭୁଲି ଯାଉଛି, କିନ୍ତୁ ସେ ତାରିଫ କରୁଥିଲେ କି ଆପଣଙ୍କର ଆଉ ଭାଇଙ୍କର ଭିଡ଼ିଓ ମୁଁ ଦେଖେ ଆଉ ମୋତେ ବହୁତ ଭଲ ଲାଗେ। So thank you so much ଭଉଣୀ ଜଣଙ୍କୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଗରେ ଆଉ ସବୁ ଜିନିଷ ତୁଚ୍ଛା। ଆଶା ରଖିବି ଏମିତି ଯେମିତି ଆପଣମାନେ ଆଶୀର୍ବାଦ କରିଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ବଢ଼େ, ଭଲ କାମ କରେ। ଆପଣମାନଙ୍କୁ ଯେଉଁ ଯେଉଁ ବି ଭିଡ଼ିଓ ମୁଁ ଭେଟି ଦେଉଛି, ସେଇଟା ସବୁବେଳେ ଦେଉଥାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, bye bye, love you all, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।